ଆରେ ଏପଟେ ମଦ ଦୋକାନ ଖୋଲିବ, ସେପଟେ ପାଇପ୍ ଲଗେଇକି ଯୋଉ ଡ୍ରାମା କରୁଛ ବନ୍ଦ କର। ନବନିର୍ମାଣ ଯୁବ ଜିନ୍ଦାବାଦ, ନବନିର୍ମାଣ ଯୁବ ଜିନ୍ଦାବାଦ। ଆରେ ଲୋକଙ୍କୁ ଲାଇନରେ ଠିଆ କରି ଅତ୍ୟାଚାର କରିବା ଆଉ ଚଳିବ ନାହିଁ। ଆରେ ଜନସାଧାରଣଙ୍କୁ ଲାଇନରେ ଠିଆ କରିକି ଫାଇନ ନେବା ଚଳିବ ନାହିଁ। ଆରେ ଜନସାଧାରଣଙ୍କୁ ଲାଇନରେ ଫାଇନ ନେବା ଚଳିବ ନାହିଁ। ଆରେ ଓଡ଼ିଶାବାସୀ ଏକ ହୁଅ, ଆରେ ଓଡ଼ିଶାବାସୀ ଏକ ହୁଅ, ଓଡ଼ିଶାବାସୀ ଏକ ହୁଅ। ଆରେ ପ୍ରଦୂଷଣ ଜରିମାନା କରିକି ଅତ୍ୟାଚାର କରିବା ବନ୍ଦ କର। ଆରେ ପ୍ରଦୂଷଣ ଜରିମାନା କରି ଅତ୍ୟାଚାର କରିବା ବନ୍ଦ କର। ଇନକ୍ଲାବ ଜିନ୍ଦାବାଦ। ଆରେ କାଲି ନୂଆ ବର୍ଷ, ଆଜି ଲୋକଙ୍କୁ ଲାଇନରେ ଠିଆ କରି ଫାଇନ ଦେବା ଚଳିବ ନାହିଁ। ଆରେ ମୋହନ ଭାଇ, ଯଦି ପାଖରେ ସାହସ ଅଛି ତାହେଲେ ଖଣି ମାଇନ୍ସ ପଇସା ଆଦାୟ କର। ଆଜି ମୋହନ ଭାଇ, ତୋ ପାଖରେ ସାହସ ଅଛି, ଖଣି ପାଣି ପଇସା ଆଦାୟ କର। ଆରେ ମୋହନ ଭାଇ, ତୋ ପାଖରେ ସାହସ ଅଛି, ଖଣି ପାଣି ପଇସା ଆଦାୟ କର। ନବନିର୍ମାଣ ଯୁବକ ଜିନ୍ଦାବାଦ। ଆରେ ଜାନୁଆରୀ 14 ସୁଦ୍ଧା ଯଦି ଏ ଫାଇନ ରଦ୍ଦ କରିବ, ରାଜରାସ୍ତାରେ ଲଢେଇ ହବ। ଆରେ ଫାଇନ ନାଁରେ ଲୋକଙ୍କୁ ଶୋଷିବାକୁ ଚଳିବ ନାହିଁ। ଆରେ ଜଙ୍ଗଲ କାଟୁଛି କିଏ? ଭଲ ପାଣିକୁ ବିଶୁଦ୍ଧ କରୁଛି କିଏ? ଆରେ ଓଡ଼ିଶାରେ ପ୍ରଦୂଷଣ କରୁଛି କିଏ? ଆରେ ଇନକ୍ଲାବ ଜିନ୍ଦାବାଦ। ଆରେ ପ୍ରଦୂଷଣ ସରକାର ମୁର୍ଦାବାଦ। ଆରେ ଶୋଷଣ ସରକାର ମୁର୍ଦାବାଦ। ତମ ଶୋଷଣ ନୀତି ଚଳିବ ନାହିଁ। ନବନିର୍ମାଣ ଯୁବ ଛାତ୍ର ସମାଜ ଜିନ୍ଦାବାଦ। ଆରେ 1300 କୋଟିକୁ ରଦ୍ଦ କରିବା ଆମ ଦାବି। ଆରେ ଜନସାଧାରଣଙ୍କୁ ଫାଇନ ଛାଡ଼ କରିବା ଆମ ଦାବି। ଆରେ 1300 କୋଟି ଯୋଉ ଫାଇନ ପକେଇଛ ଛାଡ଼ କରିବା ଆମର ଦାବି। ଆରେ ଫାଇନ ନ ଛାଡ଼ କଲେ 35 ଲକ୍ଷ ଲୋକ ଭୋଟରେ ତମକୁ ଜବାବ ଦେବେ। ଆରେ 35 ଲକ୍ଷ ଲୋକ ତା ପରିବାର ତମକୁ ଭୋଟରେ ଚୋଟ ଦେବେ। ଆରେ ଯୋଉ ଅବସ୍ଥା ନବୀନ ହେଲା, ସେ ଅବସ୍ଥା ତମର ହବ। ଆରେ ଯୋଉ ଅବସ୍ଥା ନବୀନ ହେଲା, ସେ ଅବସ୍ଥା ତମର ହବ। ଆରେ ସମ୍ପୂର୍ଣ୍ଣ ପ୍ରଦୂଷଣର ଜରିମାନାକୁ ଛାଡ଼ କରିବା ଆମର ଦାବି। ଯୋଉ ଆସିଛୁ କାଲି ତ ଆପଣ ସମସ୍ତେ ଜାଣିଥିବେ, କାଲି ପ୍ରେସ ମିଟ୍ କରୁଛୁ ଆମେ, ଆଜି ଟ୍ରେଲର ଦେଖାଉଛୁ। ଏ 14 ଦିନ ଭିତରେ ଟ୍ରାଫିକ ଥାନା, କୋଉଠି ପଲ୍ୟୁସନ ସେଣ୍ଟର, ଯୋଉ ଲୋକ ଲାଇନ୍ ଲାଗିଥିବେ, କଲେଜ ପାଖରେ, ସହର ପାଖରେ ପ୍ରଚାର ଚାଲିବ। 10 ସିଗ୍ନେଚର କ୍ୟାମ୍ପେନ୍ ଚାଲିବ 15 ତାରିଖ ସୁଦ୍ଧା। ଯଦି ସରକାର ଯୋଉ ପୂର୍ବରୁ 35 ଲକ୍ଷ ଗାଡ଼ି ଉପରେ ଯୋଉ 1300 କୋଟି ଟଙ୍କା ଯୋଉ ଜରିମାନା ଲଗେଇଛନ୍ତି, ଯଦି ତାକୁ ସେମାନେ ରଦ୍ଦ ନ କରିବେ, ତାହେଲେ 15 ତାରିଖରୁ ନବନିର୍ମାଣ ଯୋଉ ଲଢ଼େଇ କରିବ। ଏସବୁ ଟ୍ରେଲର ଦେଖାଉଛି, ଯୋଉ ଫିଲ୍ମ ହବ, ସେ ଫିଲ୍ମରେ ସରକାର ଜାଣିବେ କି କୋଉ ଅବସ୍ଥା ଆମର ହେଲା। ଯେମିତି ବିଜେପି ସରକାର।